ଗୋଟିଏ ଗାଁ ଲୋକଙ୍କ ପାଇଁ ରହିଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ଏକ କମ୍ପାନୀ ଜୋର ଜବରଦସ୍ତ ବିଦ୍ୟୁତ ଖୁଣ୍ଟ ପକାଇ ବିଦ୍ୟୁତ ନେବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ଆଉ ତୁରନ୍ତ ବିଦ୍ୟୁତ ବିଭାଗ ଏଥିପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
କରିବାକୁ ହିଁ ଆସିଛୁ। ଆମ ଗାଁରେ ଏତି ଛୋଟିଆ ଗୋଟେ ଟ୍ରାନ୍ସଫର୍ମର ବସିଛି। ଆମ ଛୋଟ ଗାଁ, ସେଇ ହିସାବରେ ଟ୍ରାନ୍ସଫର୍ମର ବି ସେତିକିରେ ଅଛି। ଆମେ ବିରୋଧ କରିବୁ ଯେ ଏଇ ଟ୍ରାନ୍ସଫର୍ମରରୁ ଆମର କୌଣସି କମ୍ପାନୀ କିମ୍ବା ଯେକୌଣସି ପ୍ରାଇଭେଟ୍ କମ୍ପାନୀ ନ ଆମ ଲାଇନ୍ ନ ଯାଇ ଆମକୁ ଅସୁବିଧାରେ ନ ପକାନ୍ତୁ। ବର୍ତ୍ତମାନ ତ ଏମିତିରେ ଲାଇନ୍ ଅସୁବିଧା ହେଉଛି, ଆମର ଭୋଲ୍ଟେଜ୍ ଟୋଟାଲ୍ ଆସୁନି। କାଲି ବହୁତ ଅସୁବିଧାରେ ଆମେ, ମାନେ କାଲି 3-4 ଦିନ ବହୁତ ଅସୁବିଧାରେ ଆମେ ରାତ୍ରି ଯାପନ କରୁଛୁ। ଏମିତି ଶୋଇବାଠୁ ନେଇକି ଯାହାକି ମାନେ ପୁରା ପ୍ରୋବ୍ଲେମ୍ ହେଉଛି। ତାପରେ କମ୍ପାନୀ ଆସିଛି, ଏଇ କମ୍ପାନୀ ଗାଡ଼ି ଫାଡ଼ି ସବୁ ଧରିକି ଆସିଛି ସେ ଆମ ଟ୍ରାନ୍ସଫର୍ମର କମ୍ପାନୀକି ଲାଇନ୍ ଦେବା ପାଇଁ। ତ ଆମେ ପୁରା ପ୍ରତିରୋଧ କରିବୁ, ଆମେ ପୁରା ବିରୋଧ କରିବୁ ଯେ ଆମେ ସମସ୍ତେ ଏକାଠି ଅଛୁ। ଆମେ ପୁରା ବିରୋଧ କରିବୁ ଯେ ଆମ ଟ୍ରାନ୍ସଫର୍ମର ଯାହା ବି ଅଛି ଆମ ପାଇଁ ଯଥେଷ୍ଟ ଅଛି, ଯାହା ବି ଚଳିବ, କିନ୍ତୁ ତୁମେ ଆମ ପାଖରୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ନେଇପାରିବନି, କୌଣସି ପ୍ରକାର ଟ୍ରାନ୍ସଫର୍ମର, କୌଣସି ପ୍ରକାର କିଛି ଲାଇନ୍ ବ୍ୟବସ୍ଥା କିଛି କରିପାରିବନି। ଆମେ ପୁରା ବିରୋଧ କରିବୁ।
ତେବେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତୋର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗାଁର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଏକ ଟ୍ରାନ୍ସଫର୍ମର ରହିଛି। ହେଲେ ସେହି ବିଦ୍ୟୁତ ଟ୍ରାନ୍ସଫର୍ମରରୁ ଏଲ୍ଏନ୍ଟି କମ୍ପାନୀ ଜୋର ଜବରଦସ୍ତ ବିଦ୍ୟୁତ ଖୁଣ୍ଟ ପକାଇ ସଂଯୋଗ କରିବା ପାଇଁ ଚେଷ୍ଟା କରିଥିଲା, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଥିବା ବେଳେ କମ୍ପାନୀ ପଠାଇଥିବା ଗାଡ଼ିଗୁଡ଼ିକୁ ଫେରିଯିବାକୁ ଦାବି କରିଛନ୍ତି। ସେପଟେ ଖରାଦିନେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସହିତ ଲୋ ଭୋଲ୍ଟେଜ କାରଣରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି କ୍ଷେତ୍ରରେ ଗ୍ରାମ ପାଇଁ ରହିଥିବା ବିଦ୍ୟୁତ ଟ୍ରାନ୍ସଫର୍ମରରୁ ଯଦି ଏଲ୍ଏନ୍ଟି କମ୍ପାନୀ ବିଦ୍ୟୁତ ସଂଯୋଗ କରି ନିଏ, ତାହେଲେ ଗ୍ରାମର ବିଦ୍ୟୁତ ଉପଭୋକ୍ତାମାନେ ଯେ କେଉଁ ପ୍ରକାର ପରିସ୍ଥିତି ଦେଇ ଗତି କରିବେ ତାହା ସହଜରେ ଅନୁମେୟ। ଯେଉଁଥିପାଇଁ ଗ୍ରାମବାସୀମାନେ ଏହାର ତୀବ୍ର ବିରୋଧ କରିବା ସହ ବିଦ୍ୟୁତ ବିଭାଗ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ବିରୋଧ କରିବାର ଆବଶ୍ୟକତା ପଡ଼ିଲା ଏଇଥିପାଇଁ ଯେ କି ଆମର ଗୋଟେ ହେଉଛି ପଲ୍ଲୀ ଗାଁ। ଏଠି ଯେତିକି ବି ସେ ଇଲେକ୍ଟ୍ରିସିଟି ତରଫରୁ ଦିଆହେଇଛି, ମଟର ଦିଆହେଇଛି, ସେଥିରେ ବି ଆମ ପାଇଁ ବି ଭୋଲ୍ଟେଜ୍ କମ୍ ହେଉଛି। କିନ୍ତୁ ଏଠି ଆମର ପାଖରେ ଗୋଟେ ଏଲ୍ଏନ୍ଟି କମ୍ପାନୀ ଅଛି। ସେ କି କାହା ମାଧ୍ୟମରେ କିପରି ଭାବରେ ପରାମର୍ଶ କରି ସେ ଆସିଛି ଆମର ଟ୍ରାନ୍ସମିଟରରୁ କରେଣ୍ଟ ନେବା ପାଇଁକା। ଯଦି ଆମର ଅବଜେକ୍ସନ୍ କରିବାର ଅର୍ଥ ଯେ ଆମ ଟ୍ରାନ୍ସମିଟରରୁ ଆମେ କରେଣ୍ଟ ଦେବୁନି, ତାଙ୍କର କରେଣ୍ଟ ନେବାର ଅଛି ଆଜ୍ଞା। ସିଏ 11 କେବିରୁ ତାଙ୍କର କନେକ୍ଟିଭିଟି କରିକିନି ତାଙ୍କର ଟ୍ରାନ୍ସମିଟର ବସେଇ ସେମାନେ କରେଣ୍ଟ ନିଅନ୍ତୁ, ଆମର ସେଥିରେ ଅପୋଜ କରିବା ନାହିଁ। କିନ୍ତୁ ଆମର ଯେଉଁଟା ଆମ ପାଇଁ ଦିଆହେଇଛି, ଆମ ପବ୍ଲିକ୍ ପାଇଁ ଦିଆହେଇଛି, ଆମେ ଗାଁ ଲୋକମାନେ ଚଳେଇବା ପାଇଁ ଦିଆହେଇଛି, ତା ଦେହରୁ ଗୋଟେ କମ୍ପାନୀ କି କେତେ ଦୂର ଯୁକ୍ତିଯୁକ୍ତ ଯେ ଆମେ କରେଣ୍ଟ ଦେବୁ? ଏଇଟା ସମ୍ଭବ ନୁହେଁ। ଆଉ ସେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଗାଁ ଟ୍ରାନ୍ସମିଟରରୁ କରେଣ୍ଟ ଦେବୁ ନାହିଁ।